ବିଜେଡି ସରକାର ବିରୋଧରେ ବିଜେପି ଆଜିଠୁ ଆରମ୍ଭ କରିଛି ଜନ ଅଦାଲତ କାର୍ଯ୍ୟକ୍ରମ। 17 ତାରିଖ ପର୍ଯ୍ୟନ୍ତ ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ଜନ ଅଦାଲତ କରାଯିବାର କାର୍ଯ୍ୟକ୍ରମ ରହିଛି। ଜନ ଅଦାଲତ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ଲୋକେ ସରକାରଙ୍କୁ ପ୍ରଶ୍ନ ପଚାରିବେ।
ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ବସିବେ।
ସ୍ଥାନୀୟ ସାଂସଦ ଏବଂ ବିଧାୟକଙ୍କୁ ଅଦାଲତକୁ ଡକାଯିବ।
ଆମେ ଇନଭିଟେସନ ଦବୁ ଦେଇଛୁ। ଆଜି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଯାହା ଖବର ପୁରୀ ପାଖରେ ଅଛି, ଯାଇ ଟିକେ ନିଜର ଇଏ ଦୃଷ୍ଟି ଦେଖିଛି।
ସେ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଦୁର୍ନୀତି ପ୍ରସଙ୍ଗରେ ସ୍ଥାନୀୟ ଲୋକେ ପ୍ରଶ୍ନ କରିବେ। ଆଜି ପ୍ରଥମ ଦିନରେ ବ୍ରହ୍ମପୁର, ପୁରୀ ଏବଂ କଳାହାଣ୍ଡିରେ ଜନ ଅଦାଲତ କରାଯାଇଛି।
ରାଜ୍ୟ ସରକାର ପରମିଶନ ଦେଇଛନ୍ତି। ଆମେ ପୁରୀ ଜଜ୍ ବସିବେ ଏବଂ ଯେଉଁ ଜାଗାରେ ମୁଦାଲା ଠିଆ ହେବେ ତାଙ୍କୁ ପ୍ରଶ୍ନ କରାଯିବ। ସାଧାରଣ ଜନତାଙ୍କର ଯାହା ଜନପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ଅଭିଯୋଗ ଅଛି, ସେ ଅଭିଯୋଗକୁ ମଧ୍ୟ ସିଏ ଆଣିବେ। ଶେଷରେ ଏ ସଂକଳିତ ହେଇ ଉପସ୍ଥିତ ଥିବା ଜନସାଧାରଣ ଜଜ୍ଙ୍କ ମାଧ୍ୟମରେ ଶପଥ ନେବେ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ।